ଆୟୋଜନ କରାହେଉଛି, ଆପଣ ନିଶ୍ଚିତ ଭାବରେ ଯିବେ। ମୁଁ ବହୁତ ଶୁଣିକି ଖୁସି ହେଲି, ଯାହା ହଉ ସେମାନଙ୍କ ଭିତରେ ଏକତା ରହିଛି, ଏ ଏକତା ସବୁଦିନ ପାଇଁ ରହିଥାଉ। ତାପରେ ଏ ଏକତା ଦ୍ୱାରା ସମ୍ପର୍କଟା ବହୁତ ନିବିଡ଼ ହୋଇଥାଏ ଆଉ ମନରେ ଯାହାର ଯେଉଁ ରାଗ, ଯେଉଁ ଅହିଂସା, ବିଭିନ୍ନ ପ୍ରକାର ସବୁ ଏଇ ଏକତା ଦ୍ୱାରା ସବୁ ଦୂର ହୋଇଯାଏ। ତେଣୁ ଯାହା ହଉ, ଆମେ ଯେତେ ଯାହା ଆମ ମନ ଭିତରେ ଯେତେ ମାନେ ଅଣଭାବ କି ଦୁଃଖ କି ରାଗ, ମାନେ ଅନ୍ୟ ଉପରେ ଯେଉଁ ରାଗ ଫାଗ ସବୁ ଥାଏ, ତାକୁ ଆମେ ଯାହା ହଉ ଦୂର କରି ଆମେ ପ୍ରତିବର୍ଷ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରୁଛେ, ମୁଁ ଶୁଣି ବହୁତ ଖୁସି ହୋଇ ଆଉ ଆସିବା ପାଇଁ ସାର୍ଙ୍କୁ କହିଲି, ସାର୍, ଯାହା ଭଲ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଏଇଟା ପ୍ରତିଦିନ ପ୍ରତିବର୍ଷ ଏମିତି ଚାଲୁଥାଉ। ଆଉ ସାର୍ କହିଲେ।